ହ୍ୟାଲୋ ଫ୍ରେଣ୍ଡସ୍, ତେବେ କେମିତି ହୋଇଥିଲା ଡିଜେ ଆର୍ଜେକ୍ସଙ୍କ ମୃତ୍ୟୁ? ତେବେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ତେବେ ଡିଜେ ଆର୍ଜେକ୍ସ ଓରଫ ଅକ୍ଷୟ ମହାରଣାଙ୍କ ମୃତ୍ୟୁ ଘଟଣାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ତେବେ ଡିଜେ ଆର୍ଜେକ୍ସ ଆତ୍ମହତ୍ୟା କରିଛନ୍ତି। ତେବେ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡ, ସେ କହିଛନ୍ତି କି ଡିଜେ ଆର୍ଜେକ୍ସ ବେକରେ ଦାଗ ରହିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଲେଖାହେଇଛି। ତେବେ ଡିଜେ ଆର୍ଜେକ୍ସଙ୍କ ଶବ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ସମୟରେ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯାଇଛି। ତେବେ ଗତ ଶନିବାର ଦିନ ଡିଜେ ଆର୍ଜେକ୍ସଙ୍କ ଝୁଲନ୍ତା ମୃତଦେହ ତାଙ୍କ ଖାରବେଳସ୍ଥିତ ଘରୁ ଉଦ୍ଧାର କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ତାଙ୍କ ମୃତ୍ୟୁ ପଛରେ ତାଙ୍କର ପ୍ରେମିକା ଓ ପ୍ରେମିକାଙ୍କ ପୁରୁଷ ବନ୍ଧୁଙ୍କ ହାତ ରହିଛି ବୋଲି ବର୍ତ୍ତମାନ ପରିବାର ଲୋକ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଡିଜେ ଆର୍ଜେକ୍ସଙ୍କ ବାନ୍ଧବୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ବିରୋଧରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଦଫା 306 ଲଗାଇ ପୁଲିସ ତଦନ୍ତ କରୁଛି। ତେବେ ଆଜି ଖାରବେଳନଗର ଥାନା ପୁଲିସ ଡିଜେ ଆର୍ଜେକ୍ସଙ୍କ ବାନ୍ଧବୀକୁ 3 ଘଣ୍ଟା ଜେରା କରିଛି। ତେବେ ପୁଲିସ ତାଙ୍କୁ ତାଙ୍କ ଯାଆଁଳାସ୍ଥିତ ଘରେ ଆସି ଜେରା କରିଛି। ତେବେ ଏହା ସହ ଆର୍ଜେକ୍ସଙ୍କ କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଚାଟ୍ ଓ ମେସେଜକୁ ମଧ୍ୟ ଯାଞ୍ଚ କରୁଛି।